ଶିବ ଶଙ୍କର ସାମଲ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ଗ୍ରାମ ପଞ୍ଚାୟତରେ ମୋ ଘର। ମୁଁ ଦୀର୍ଘ 15ରୁ 20 ବର୍ଷ ହେଲା ପନିପରିବା ଚାଷ କରିଆସୁଛି। ଆଉ ମୁଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛି। ଏ ଯେଉଁ ଆମର ଶିମିଳା ଲଙ୍କା, କଞ୍ଚା ଲଙ୍କା, ଟମାଟୋ, ବନ୍ଧାକୋବି, ଫୁଲକୋବି ଏସବୁ ଚାଷ କରୁଛି। ଟମାଟୋ ଯେଉଁ ଚାଷ କରୁଛି, ଏ ଟମାଟୋ ଯେଉଁ ଗୋଟେ ଏକରଟି ଫାଷ୍ଟ କରୁଥିଲି, ତାପରେ ଏବେ 2 ଏକର ହେବ ଚାଷ କରୁଛି। ଆଉ ଯେଉଁ ଏକରଟି ଚାଷ କରୁଛି, ସେଇଥିରେ ଆମର ଯେଉଁ ଖରାଦିନେ ସାଧାରଣତଃ ଯେଉଁ ମଝି ମଝିରେ ବର୍ଷା ହେଉଛି, ତ ଜମି ଭଲ ଭାବରେ ଆମର ଖରାଟି ଚାଷ କରିଦେଇଥାଉଛି ଆଉ ସେଇଥିରେ ଚୂନ ପକାଇଥାଉଛି। ଆଉ ଯେତେବେଳେ ଯେଉଁ ଆମର ଟମାଟୋ ଯେଉଁ ଲଗାଉଛି, ତା'ର ଦୁଇଟା ଟାଇମ୍ ଅଛି। ଗୋଟେ ଜୁଲାଇ ଅଗଷ୍ଟ ମାସରେ ଗୋଟେ ଲାଗୁଛି, ଆଉ ଗୋଟେ ଆମର ଯେଉଁ ଧାନ କଟା ହେଲା ପରେ ସାଧାରଣତଃ ଜାନୁଆରୀ ଫେବୃଆରୀ ବେଳକୁ ସେ ଗୋଟେ ଲଗାଉଛି। ଏ ଯେଉଁ ଜାନୁଆରୀ ଫେବୃଆରୀରେ ଲାଗୁଛି, ସେଇଟା ସାଧାରଣତଃ ଆମର ସେତେବେଳେ ରେଟ୍ ପ୍ରାୟ କମି ଯାଇଥାଉଛି ବଜାରରେ। କିନ୍ତୁ ଯେଉଁଟା ଯେଉଁ ଜୁଲାଇ ଅଗଷ୍ଟ ମାସରେ ଯେଉଁଟା ଚାରା ପକାଇ ଲଗାଉଛି, ସେଇଟା ନଭେମ୍ବର ମାସ ବେଳକୁ ବାହାରୁଛି, ତ ସେତେବେଳକୁ ବଜାରରେ ଚାହିଦା ଭଲ ଥାଉଛି। ଯେଉଁ ଟମାଟୋଟା ମୁଁ ଯେଉଁ ଦେଖିଲି, ସେଇଟା ଏମିତି ଗୋଟେ ପରିବା, ସେଇଟା ବର୍ଷ ସାରା ଆମେ ସମସ୍ତଙ୍କ ପାଇଁ ଦରକାର ସେଇଟା। ଆଉ ସେ ଟମାଟର ଆମର ବିଭିନ୍ନ ପ୍ରକାର ତା'ର ଉପରେ ଚାହିଦା ଅଛି। ଆମେ ସେଇଟାକୁ ରୋଷେଇ ଭାବରେ ଗ୍ରହଣ କରିପାରିବା। ଯେଉଁ ଆଉ ଆଜିକାଲି ଯେଉଁ ବହୁତ ଏ ଯେଉଁ ଆଚାର ଫ୍ୟାକ୍ଟ୍ରି ଅଛି, ଆଚାରରେ ବି ବ୍ୟବହୃତ ହେଉଛି। ଆଉ ଯେଉଁ ଟମାଟୋ ସସ୍ ପାଇଁ ବହୁତ ବ୍ୟବହାର ହେଉଛି। ସେଇଟା ପ୍ରାୟ ବର୍ଷ ସାରା ସମସ୍ତଙ୍କ ଆବଶ୍ୟକ। ଏ ଯେଉଁ ଏକରଟି ଯେଉଁ ମୁଁ ଯେଉଁ ଲଗାଉଛି, ଏଇଟା ଆମର ଯେଉଁ ଜୁଲାଇ ଅଗଷ୍ଟ ମାସ, ଯେଉଁ ଅଗଷ୍ଟ ମାସରେ ଯେଉଁ ତଳି ପକାଉଛି, ସେଇଟା ମୁଖ୍ୟ ଜମି ଭଲ ଭାବେ ଖରାଦିନେ ଚାଷ କରି ସବୁ ରଖିଥାଉଛି। ଆଉ ଯେତେବେଳେ ଲଗାଉଛି, ସେତେବେଳେ ଗୋଟେ ଏକରକୁ 5 ଗାଡ଼ି ସଢ଼ା ଗୋବର ଖତ ପକାଉଛି। ଆଉ ତା ପୂର୍ବରୁ ଆମର ଯେଉଁ ସବୁଜ ଖତ ହିସାବରେ ଧନିଚା, ଛଣି ଏସବୁ ବୁଣିଥାଉଛି, ସେଇଟାକୁ ବର୍ଷା ହେଲା ପରେ ଚାଷ କରି ଭଲ ଭାବରେ ମାଟିରେ ମିଶାଇ ଦେଉଛି। ଆଉ ଯେଉଁ ଏକରଟି ଟମାଟୋ ଚାଷ କରିବା ପାଇଁ, ତ ସେଇଟା ପାଇଁ ଆମର 100ରୁ 125 ଗ୍ରାମ ବିହନ ଆବଶ୍ୟକତା ପଡ଼ୁଛି। ଯେଉଁ ବିହନ ଯେଉଁ ମୁଁ ବହୁତ ପ୍ରକାର ବିହନ ବ୍ୟବହାର କଲିଣି। ବଜାରରେ ଆମର ବହୁତ ସେ ଆମର ଯେଉଁ ସେମିନିସ୍ କମ୍ପାନୀର, ନନ୍ ଏମ୍ସର ଆଉ VNR ଏସବୁ କମ୍ପାନୀର ବହୁତ ଆସିଲାଣି। ଆଉ ଏଇଟା ଯେଉଁ ଚାଷ କରୁଛି, ଆମର ଯେଉଁ ତଳିଘରା ପ୍ରସ୍ତୁତ କରୁଛି, ସେ ତଳିଘରାର 2 ଫୁଟ ଓସାର ଆଉ 4ରୁ 6 ଫୁଟ ଲମ୍ବାରେ ତା'ର ବେଡ଼୍ କରିଥାଉଛି। ଆଉ ଯେଉଁ ବିହନଟା ଯେଉଁ ପକାଉଛି ଅଗଷ୍ଟ ମାସରେ, ତ ସେ ବିହନଟା ଯେତେବେଳେ ପକାଉଛି, ପକାଇଲା ବେଳେ ସେ ବିହନଟାକୁ ଆମର ବିଶୋଧନ କରିକିରି ପକାଉଛି। ଆଉ ସେ ଯେଉଁ କମ୍ପାନୀ ମଞ୍ଜି ଗୁଡ଼ା ବିଶୋଧନ ହେଇଥାଉଛି, କିନ୍ତୁ ମୁଁ ପୁଣି ସେଇଟାକୁ ବିଶୋଧନ କରୁଛି। ତାପରେ ସେ ତଳି ପକାଇଲା ପରେ ତା ଉପରେ ସେ ନଡ଼ା ପାଳ ଏସବୁ ଘୋଡ଼େଇ ଦେଉଛି। ଯେତେବେଳେ 4ରୁ 5 ଦିନ ହେଇଯିବ, ଗଜା ବାହାରିଲା ପରେ ସେ ନଡ଼ା ଛପର ସବୁ ବାହାର କରିକିରି, ତା ଯେତେବେଳେ ତଳି ଆମର ଯେତେବେଳେ 20ରୁ 25 ଦିନର ହେଇଯାଉଛି, ହେଇଲା ପରେ ମୁଁ ସେଇଟାକୁ ବାହାର କରିକିରି ମୁଖ୍ୟ ଜମିରେ ଲଗାଉଛି। ଲଗେଇଲା ବେଳକୁ ସଢ଼ା ଗୋବର ଖତ ଏକରକୁ 5 ଗାଡ଼ି ପକାଇଥାଉଛି, ଆଉ କିଛି ଯବକ୍ଷାରଜାନ ଆଉ ଫସଫରସ୍, ପଟାସ ଏଇଟା ବି ଦେଉଛି। ଆଉ ମୁଁ ସାର ଆଗେ ବେଶୀ ଦେବାର, ଏବେ ସାର ପୁରା କମ୍ ଦେଉଛି। ଆମର ଏ ଯେଉଁ ବାୟୋ ଫର୍ଟିଲାଇଜର୍ ଆସିଲାଣି ମାର୍କେଟକୁ, ସେ ଯାକ ଏବେ ୟୁଜ୍ କରୁଛି। ମେଡ଼ିସିନ ବି ବାୟୋ ମେଡ଼ିସିନ ୟୁଜ୍ କରୁଛି। ତାପରେ ସେଇଟା ଯେତେବେଳେ ମୁଖ୍ୟ ଜମିରେ ଯେଉଁ ଲଗାଉଛି, ଲଗେଇବାର ଯେତେବେଳେ 8ରୁ 10 ଦିନ ହେଇଯାଏ, ସେତେବେଳେ ଗୋଟେ ଥର କୁଡ଼ା ଖୋସା କରୁଛି। ତାପରେ 25ରୁ 30 ଦିନ ହେଲେ ଗୋଟେ ଥର କୁଡ଼ା ଖୋସା କରି ତାକୁ ଆଉ ଥରେ ମୂଳ ସାର ହିସାବରେ ଯେଉଁ ସୁପର ପଟାସ, ୟୁରିଆ, ଯେଉଁ ଜୈବିକ ସାର ଏସବୁ ଦେଉଛି। ତାପରେ ଗଛ ଯେତେବେଳେ 40 ଦିନ ରହିଯାଏ, ସେ ଟମାଟୋ ଗଛକୁ, ସେ ଯେଉଁ ଗଛଟା ତ ବର୍ଷା ଦିନେ ସାଧାରଣତଃ ତଳେ ଲାଗିଲେ ତା ଫଳ ଗୁଡ଼ା ନଷ୍ଟ ହେଇଯିବ। ସେଥିପାଇଁ ବୋଲି ସେ ଗଛଟାକୁ ତାକୁ ଯେଉଁଟା ଆମର ସେ ରଞ୍ଜା ଗୋଟେ ଗୋଟେ ପୋତିକିରି ସେଇଟାକୁ ବାନ୍ଧି ଦେଉଛି। ତାପରେ ଯେତେବେଳେ ଯେଉଁ ରୋଗ ହେବ, ସେଇଟା ବୈଜ୍ଞାନିକ ପରାମର୍ଶ ଅନୁସାରେ ତାକୁ ମେଡ଼ିସିନ ବି ଦେଉଛି। ଯେତେବେଳେ ଆମର 55ରୁ 60 ଦିନର ଟମାଟୋ ଗଛ ହେଇଯାଏ, ତ ସେତେବେଳେ ତାର ଯେଉଁଟା ଅଗଷ୍ଟରେ ଯେଉଁଟା ତଳି ପଡ଼ୁଛି, ସେଇଟା ସେପ୍ଟେମ୍ବରରେ ରୁଆ ହେଉଛି। ତାପରେ ନଭେମ୍ବର ମାସ ବେଳକୁ ସେଇଟା ଫଳ ଫଳିଆ ଆରମ୍ଭ ହେଇ 60 ଦିନରୁ ଫଳ ଆରମ୍ଭ ହେଉଛି। ତାପରେ ସେଇଟା ବଢ଼ି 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 ଯାଉଛି। ଆଉ ସେଇଟା ନିଜେ ଯେତିକି ଜାଗତର କରୁଛି, ସାଧାରଣତଃ 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଟମାଟୋ ଫଳୁଛି। ଆଉ ଏ ଯେଉଁ ଏକରଟି ମୁଁ ଯେଉଁ କରୁଛି, ସେ ଏକରଟାରେ ଆମର ପ୍ରାୟ ଖର୍ଚ୍ଚ ଗୋଟେ 60-70 ହଜାର ଟଙ୍କା ଖଣ୍ଡେ ଏକରକୁ ଖର୍ଚ୍ଚ ହେଇଥାଉଛି, ଯେଉଁ ମେଡ଼ିସିନ ଆଉ ଖତ, ଲେବର ଏସବୁ ମିଶେଇକି। ଆଉ ଯେତେବେଳେ ଏକରଟିର ଫଳ 2ରୁ 3 ମାସ ପର୍ଯ୍ୟନ୍ତ ଫଳୁଛି, ତ ପ୍ରାୟ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛି। ତ 60ରୁ 70 ହଜାର ଟଙ୍କା ଖର୍ଚ୍ଚ କଲେ ହେଲେ ବି ମୁଁ ଆଉ 60-70 ହଜାର, 80,000 ଟଙ୍କା ଏକରଟିରୁ ଲାଭ ପାଇପାରୁଛି। ଏଇଟା ଆମର ଯେଉଁ ଟମାଟୋ ମୁଁ ଯେଉଁ ଚାଷ କରିଛି, ତା'ର ଦୁଇଟା, ଗୋଟେ ରଞ୍ଜା ପ୍ରଣାଳୀ ଅଛି, ଆଉ ଗୋଟେ ଆମର ଯେଉଁ ସିଙ୍ଗଲ ଟ୍ରେଲିସ୍ କହୁଛନ୍ତି ସେ ପ୍ରଣାଳୀ ଅଛି। ତ ଯଦି ଆପଣଙ୍କର ଯଦି ରଞ୍ଜା ସେ ଏରିଆରେ ପାଇବେ, ଆମର ଏଇଟା ସାଧାରଣତଃ ଜଙ୍ଗଲ ଏରିଆ, ତ ରଞ୍ଜା ସୁବିଧାରେ ପାଇପାରୁଛି। ଯଦି ରଞ୍ଜା ଆପଣଙ୍କ ପାଖରେ ନାହିଁ, ତ ଆପଣ ସେ ଯେଉଁ ସିଙ୍ଗଲ ଟ୍ରେଲିସ୍ରେ କରୁଛନ୍ତି ସେଇଟା ବି କରିପାରିବେ। ଆଉ ସେଇଟା କରିବା ଦ୍ୱାରା ଆମର ଯେଉଁ ଫଳ ଗଛ ତଳେ ଲାଗିଲେ ଯେଉଁ ମାଟି ଲାଗିକିରି ଫଳ ଗୁଡ଼ା ଯେଉଁ ନଷ୍ଟ ହେଇଯାଉଛି, ସେଇଟା ଆଉ ନଷ୍ଟ ହେବନି। ଆଉ ଆପଣଙ୍କର ଯଦି ଯେଉଁ କୋଡ଼ା ଖୋସା, ଲେବର ଏସବୁରୁ ଆଉ ଟିକେ କମ୍ ଖର୍ଚ୍ଚ କରିବା ପାଇଁ ଚାହିଁବେ, ତ ତା'ର ଯେଉଁ ମଲଚିଂ ସିଷ୍ଟମ୍ ଅଛି ସେଇଟା ବି କରିପାରିବେ। ସେଇଟା ରୋଇଲା ପରେ ସେ ସାଧାରଣତଃ କୋଡ଼ା ଖୋସା ଏସବୁ କିଛି ଦରକାର ପଡ଼େନି। ଆଉ ଇରିଗେସନ୍ ବି ସେ ଭିତରେ ଡ୍ରିପ୍ ଲାଇନ୍ ପଡ଼ିଯାଇଥାଏ, ତ ଡ୍ରିପ୍ ଇରିଗେସନ୍ ହୁଏ। ଆଉ ମୁଁ ଯେଉଁ କରୁଛି ଏଇଟାରେ ମୋର ଖୋଲା ଜଳସେଚନ କରୁଛି। ତ ଆପଣ ଯେଉଁଟା ସୁବିଧା ଅଛି ସେଇଟା କରିପାରିବେ। ଏଇ ଯେଉଁ ଆମର ଦୁଇଟା ଋତୁରେ ଯେଉଁ ମୁଁ ଟମାଟୋ ଚାଷ କରୁଛି, ଗୋଟେ ବର୍ଷା ଦିନେ ଆଉ ଗୋଟେ ଶୀତ ଦିନେ। ଏ ଯେଉଁ ବର୍ଷା ଦିନେ ଯଦି ଟମାଟୋ ଚାଷ କରିବେ, ତ ଆପଣଙ୍କର ଉଚ୍ଚା ନିଗିଡ଼ା ଜମି ଦରକାର। ବର୍ଷା ଜଳ ଯଦି ଜମି ରହିଲା, ତ ଟମାଟୋ ଗଛ ଯାକ ସାଧାରଣତଃ ଏ ଯେଉଁ ଝାଉଁଳା ରୋଗ ହେଇକିରି ମରିଯାଇଥାଏ। ଯଦି ବର୍ଷା ଦିନେ ଚାଷ କରିବେ, ତ ପ୍ରଥମେ ଜଳ ନିଷ୍କାସନ ବ୍ୟବସ୍ଥା କରିବେ। ଉଚ୍ଚା ଜମିରେ କରିବେ, ଚାଷ କରିବେ, ଆଉ ଜଳ ନିଷ୍କାସନ ବ୍ୟବସ୍ଥା କରିବେ। ଆଉ ଯଦି ଦେଖିବେ ବର୍ଷା ବର୍ଷି ଡେରି ହେଲା, ତ ଏମିତି ମାଟିର ବତର ଦେଖିକିରି ଆପଣ ଜଳସେଚନ କରିପାରିବେ। ଆଉ ଯଦି ଡ୍ରିପ୍ ଇରିଗେସନ୍ କରୁଛନ୍ତି, ତ କିଛି ଅସୁବିଧା ନାହିଁ, ଆପଣ ଯେତେବେଳେ ଦରକାର ଦେଖିକି ଡ୍ରିପ୍ ଲାଇନ୍ ଚଲାଉଥିବେ। ଆଉ ଯେଉଁଟା ଯେଉଁ ଶୀତ ଦିନେ ହେଉଛି, ତ ଶୀତ ଦିନେ ସାଧାରଣତଃ ସେ ମଝିଳିଆ ଜମି, ଉଚ୍ଚା ଜମି ଆଉ ଯେଉଁଥିରେ ବି କରିପାରିବେ। କିନ୍ତୁ ଶୀତ ଦିନ ଅପେକ୍ଷା ଏ ଯେଉଁ ଆମର ଅଗଷ୍ଟ ସେପ୍ଟେମ୍ବର ମାସରେ ହେଉଛି, ଏଇଟାରେ ରେଟ୍ ମାର୍କେଟରେ ରେଟ୍ ଉଚ୍ଚା ରହୁଛି ଆଉ ଭଲ ଲାଭ ପାଇପାରିବେ। ଶୀତ ଦିନେ ସାଧାରଣତଃ ପ୍ରାୟ ବହୁତ ଲୋକ ଚାଷ କରିଥାନ୍ତି, ସେତେବେଳେ ଟିକେ କମ୍ ଲାଭ ପାଇବେ, କିନ୍ତୁ ଯେଉଁ ବର୍ଷା ଦିନ ଫସଲଟାରେ ବେଶୀ ଲାଭ ପାଇପାରିବେ। ଆଉ ଯଦି ଶୀତ ଦିନେ ଯଦି କରୁଛନ୍ତି, ତ ମାଟିର ବତର ଦେଖି 15ରୁ 20 ଦିନ ଅନ୍ତରରେ ଆପଣ ଜଳସେଚନ କରିପାରିବେ। ଯଦି ଏଇସବୁ ପ୍ରଣାଳୀ ଅନୁସାରେ ଆପଣ ଟମାଟୋ ଚାଷ କରିବେ, ତ ନିଶ୍ଚୟ ଭାବରେ ଲାଭବାନ ହୋଇପାରିବେ।